ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଆପଣ ଜାଣିଛନ୍ତି, ଜଣେ କର୍ମଚାରୀ ଯେତେବେଳେ 20ରୁ 30 ବର୍ଷ, 25 ବର୍ଷ, ଗୋଟେ କର୍ମଚାରୀ 25ରୁ 30 ବର୍ଷ କାର୍ଯ୍ୟ କଲା ପରେ ତା'ର ଯେଉଁ ପେନସନ୍ଟି ଅଛି, ସେ ପେନସନ୍ଟି ହେଉଛି ଆପଣମାନଙ୍କର କହିପାରିବା ସେଇଟା ଗୋଟେ ପ୍ରପର୍ଟି ତା'ର। ଗୋଟେ ଅବସର ପରେ ଗୋଟେ କର୍ମଚାରୀ ଶାନ୍ତିରେ ଜୀବନଯାପନ କରିବା ପାଇଁ ତା'ର ପେନସନ୍ ହେଉଛି ନିହାତି ଆବଶ୍ୟକ। ସେ ପେନସନ୍ କେମିତି ଠିକ୍ ସମୟରେ ମିଳିବ ଏବଂ ପେନସନ୍ ତାକୁ ମିଳିବ, ତ ସେଥିପାଇଁ ନେଇ ଗୋଟେ ବଡ଼ ଖବର ଅଛି। ଯେଉଁ କର୍ମଚାରୀଙ୍କ ଯେଉଁ ପେନସନ୍ ଅଛି, ତାକୁ ନେଇ ବଡ଼ ଖବର ତ ଆସିଲା। ସେଥିପାଇଁ ଗୋଟେ ଚିଠି ମଧ୍ୟ ଅଛି। ତ କ'ଣ ରହିଛି ସେ ଚିଠିରେ, ଆମେ ସେ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ବୁଝିପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଆପଣ ଖବରଟି ଦେଖିପାରୁଥିବେ, ଚିଠିଟି ଆସିଛି ଭାରତ ପେନସନର ସମାଜ ଯେଉଁ ଅଛି, ଭାରତ ପେନସନର ସମାଜ, ତାଙ୍କ ପାଖରୁ ଚିଠିଟି ଆସିଛି। ଚିଠିଟି କେତେ ତାରିଖର ନା 12/5/2024ର ଚିଠି, ଯେଉଁଥିରେ କି ଲେଖା ହେଇଛି ଗ୍ରିଭେନ୍ସ ଗୋଟେ କାହା ପାଖକୁ ହେଇଛି? The Secretary, Government of India, Personnel, PG and Pension ଡିପାର୍ଟମେଣ୍ଟକୁ। ତ ଏଠି ସବଜେକ୍ଟ କ'ଣ ଅଛି? Request for reiteration of guideline and reintroduction of dedicated day for pensioner and grievances redressal. ଯେଉଁ ପେନସନର ମାନଙ୍କର, ଯେଉଁ ଜଣେ କର୍ମଚାରୀ ଅବସର ପରେ ଯେଉଁ ପେନସନର ବିଭିନ୍ନ ସମସ୍ୟା ତାଙ୍କୁ ରହିଥାଏ, ତ ସେ ସମସ୍ୟା କେମିତି ଠିକ୍ରେ ସମାଧାନ ହେଇପାରିବ, ତାକୁ ନେଇ ଗୋଟେ ଚିଠି ଅଛି। For kind attention of Shri V Srinivas, ଯିଏ IAS ଅଛନ୍ତି। ତ ଏଠି କ'ଣ ଲେଖା ହେଇଛି ନା, "I am writing on behalf of the Bharat Pensioner Samaj to bring your attention some important matter regarding the redressal of grievances faced by pensioner." ତାହେଲେ ଚିଠିଟି ହେଇଛି ଯେଉଁ ଭାରତ ପେନସନର ସମାଜ ପକ୍ଷରୁ ଗୋଟେ ଆଟେନସନ୍ ଲୟ, ଯେଉଁଟାକି ଇମ୍ପୋର୍ଟାଣ୍ଟ ମ୍ୟାଟର ଗୋଟେ। ତ ସେ important matter regarding the redressal of grievances faced by pensioner, ଯେଉଁ ପେନସନର ମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ପ୍ରୋବ୍ଲେମକୁ କେମିତି ଫେସ୍ କରିବେ ନାହିଁ, ସେଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟର ଏଟା କହିପାରିବେ। Firstly, the reference is made to the Department of Pension and Pensioner Welfare communication, ଯେଉଁଟାକି ଫାଇଲ୍ ନମ୍ବର 4138/2011, ଡେଟ୍ 21 ସେପ୍ଟେମ୍ବର 2011। ତ ଯେଉଁ which identify specific association and requested all ministries and their department, including regional field offices, to extend necessary cooperation to the office bearer of this association for grievance redressal. ତାହେଲେ ଯେଉଁ ନୋଟିଫିକେସନ୍ ହେଇଥିଲା, ଯେଉଁଥିରେ କି କୁହାଯାଇଥିଲା ଯେଉଁ ପେନସନକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେଗୁଡ଼ା କେମିତି ଶୀଘ୍ର ସମାଧାନ ହେଇପାରିବ ଏବଂ ଯେଉଁ ନୂଆ ପେନସନର ମାନେ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ସେମାନେ କେମିତି ଠିକ୍ରେ ପେନସନ୍ ପାଇପାରିବେ, ସେଥିପାଇଁ ଗୋଟେ ଅଫିସ୍ ବେୟାରର ଯେଉଁମାନେ ରହିଲେ, ରିଜନାଲ୍ ଅଫିସ୍ ହେଉ, ଅଲ୍ ମିନିଷ୍ଟ୍ରି ଡିପାର୍ଟମେଣ୍ଟ, ତାଙ୍କ ସହିତ କେମିତି ଗୋଟେ କୋଅପରେସନ୍ ରହିବ, ସେଇ ରିଗାର୍ଡ଼ିଂ ଥିଲା। This initiative was highly beneficial at its inception. However, over time, adherence to this instruction has significantly diminished. ତାହେଲେ ଯେଉଁ ଅଫିସ୍ ବେୟାରର ଏବଂ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଆଉ ଫିଲ୍ଡ ଅଫିସ୍ ଗୁଡ଼ା ଥିଲା, ତାଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ଟା କମାଇ ଦିଆଯାଇଥିଲା, ଯାହାଦ୍ୱାରା କି ପେନସନର ମାନେ ସୁବିଧାରେ ସେମାନଙ୍କ ପେନସନ୍ ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି ଏବଂ ପେନସନ୍ ଯେଉଁମାନେ ପାଉଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ additionally, the list identified association has grown. In light of this, we respectfully request that this instruction to be reiterated to ensure a continued and effective assistance in addressing the grievances of pensioner. ତ ଏଠି ଗୋଟେ ରିକ୍ୱେଷ୍ଟ କରାହେଇଛି ଇନଷ୍ଟ୍ରକ୍ସନ୍ ଦେବା ଲାଗି ପ୍ରତି ଫିଲ୍ଡ ଅଫିସ୍ ଏବଂ ଅଲ୍ ମିନିଷ୍ଟ୍ରି ଏବଂ ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ିକୁ, ତ ସେମାନେ ଯେମିତିକି ଗୋଟେ ଇଫେକ୍ଟିଭ୍ ଆସିଷ୍ଟାଣ୍ଟ ପ୍ରୋଭାଇଡ଼ କରିବେ, ଯାହାଦ୍ୱାରା କି ଆଡ୍ରେସିଂ ଗ୍ରିଭେନ୍ସେସ୍ ଅଫ୍ ଯେଉଁ ପେନସନର, ଯେଉଁ ଅଭିଯୋଗ ଗୁଡ଼ିକ ପେନସନକୁ ନେଇ ଆସୁଛି, ସେଗୁଡ଼ା କେମିତି ସଠିକ୍ ଭାବରେ ସମାଧାନ ହେଇପାରିବ, ତାକୁ ନେଇ ମଧ୍ୟ ଦୃଷ୍ଟି ଦେବାକୁ କୁହାଯାଇଛି। Secondly, I would like to highlight the directive issue under, ଯେଉଁଟାକି ଚିଠି ଥିଲା 55/40/2012, ଯେଉଁଟା ପେନସନର ୱେଲଫେୟାର ଡିପାର୍ଟମେଣ୍ଟରୁ ହେଇଥିଲା, ଯେଉଁଟା ଡେଟେଡ଼ 31 ଡିସେମ୍ବର 2012, which designated Wednesday for pensioner to personally meet with a nominated officer of Department of Pension and Pensioner Welfare.
ତାହେଲେ ୱେନ୍ସଡେକୁ ଆମର ଗୋଟେ ବାଛା ହେଇଥିଲା। ୱେନ୍ସଡେରେ ଯେଉଁ ପେନସନର ମାନେ ସେମାନେ ପର୍ସନାଲି ଯେଉଁ ଡିପାର୍ଟମେଣ୍ଟ ଜଣେ ଡେଡିକେଟ୍ ଅଫିସରଙ୍କ ସହିତ ନୋମିନେଟ୍ ଯାହା କରାହେଇଥିବ, ସେମାନେ ତାଙ୍କ ସହିତ ମିଟ୍ କରିବେ ପେନସନର ମାନେ ଏବଂ ତାଙ୍କୁ ତାଙ୍କର ଯେଉଁ ରିଡ୍ରେସାଲ୍ ଅଛି, ଯେଉଁ ଗ୍ରିଭେନ୍ସ ଅଛି, ତାକୁ କେମିତି ସଲ୍ଭ କରାଯିବ ତାକୁ ନେଇ ଆଲୋଚନା କରୁଥିଲେ। ତା ସହିତ ଏଇଟା ରିକ୍ୱେଷ୍ଟ କରାଯାଇଛି, "This practice greatly facilitated direct communication and swift resolution of issue, but has unfortunately not been maintained. We propose that this practice be reintroduced to enhance the support system for our pensioner." ତାହେଲେ ଇଏ ଏଇଟାକୁ ରିକ୍ୱେଷ୍ଟ କରାହେଇଛି କି ଯାହାଦ୍ୱାରା କି ଏଇ ଯେଉଁ ପ୍ରାକ୍ଟିସ୍ ଥିଲା, ଗୋଟେ ଡେଡିକେଟ୍ ଅଫିସର ଜଣେ ରହୁଥିଲେ, ଯେଉଁଦ୍ୱାରା କି ଗୋଟେ ଦିନ ସିଲେକ୍ଟ କରାହେଉଥିଲା ସପ୍ତାହରେ, ଯେଉଁଟାକି ପେନସନର ଯେଉଁ ଅଭିଯୋଗ ଥିଲା ତାଙ୍କୁ ସେମାନେ ମିଟ୍ କରୁଥିଲେ ଏବଂ ମିଟ୍ କଲା ପରେ ତାଙ୍କର ପର୍ସନାଲ ବ୍ୟକ୍ତିଗତ ଯେଉଁ ଡିସ୍କସନ୍ ହେଉଥିଲା ପେନସନକୁ ନେଇ, ସମସ୍ୟାକୁ ନେଇ, ତା ସମାଧାନ ଠିକ୍ରେ ହେଇପାରୁଥିଲା। ତେଣୁକରି ଏଟା ରି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆଉ enhance support system for pensioner, ଆଉ କ'ଣ ଏନହାନ୍ସ କରାଯାଇପାରିବ ପେନସନର ନେଇ, ସେଥିପାଇଁ ମଧ୍ୟ ଗୋଟେ ଡିରେକ୍ଟିଭ୍ ଇସ୍ୟୁ କରିବାକୁ କୁହାଯାଇଛି। We hope this concern will be met with favourable consideration and prompt action. ଏଠି କୁହାଯାଇଛି କି ଆମର ଯେଉଁ ଅଭିଯୋଗଟି ଅଛି, ସେ ଅଭିଯୋଗକୁ ସଠିକ୍ ଢଙ୍ଗରେ ସମାଧାନ କରିବା ପାଇଁ ଏବଂ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ। We appreciate your attention to this matter and look forward to your support in improving the welfare of our pensioner community. ଯେଉଁ ପେନସନର କମ୍ୟୁନିଟି ମାନଙ୍କୁ ଯେଉଁ ସପୋର୍ଟ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଏଇଟା ଗୋଟେ ରିକ୍ୱେଷ୍ଟ ଥିଲା, ଯାହାଦ୍ୱାରା କି ଯେଉଁ ପେନସନର ଲକ୍ଷ ଲକ୍ଷ ଭାରତ ସାରା ଯେଉଁ ପେନସନର ଅଛନ୍ତି, ସେମାନଙ୍କ ଯେଉଁ ସମସ୍ୟା ଗୁଡ଼ିକ ବେଳେବେଳେ ଆସୁଛି, ସେ ସମସ୍ୟା ଗୁଡ଼ିକ ସଠିକରେ ସମାଧାନ ହେଇପାରିବ। Thank you for your attention to this important issue. With regard, yours faithfully, ଏଠି ଲେଖା ହେଇଛି S C Maheshwari, secretary general, ଯିଏ ଭାରତ ପେନସନର ସମାଜ ଅଛନ୍ତି। ତା ସହିତ copy to Joint Secretary, Department of Pension and Pensioner Welfare, for necessary action at his level, please. ଏଠି ଗୋଟେ ମଧ୍ୟ କରାହେଇଛି ଚିଠି। ଏଠି ଦେଖନ୍ତୁ, ସିଗ୍ନେଚର ମଧ୍ୟ ଅଛି। ତ ଏହିପରି ଭାବରେ ଗୋଟେ ଖବର ଥିଲା। ଏ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପେନସନର ଯେଉଁମାନେ ଅଛନ୍ତି, ବହୁତ ସମୟରେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ନେଇ ଯେଉଁ ସମାଧାନ କରିବାକୁ ଯେଉଁ ଚିଠିଟି କରାହେଇଛି, ଯାହାଦ୍ୱାରା କି ପେନସନର ମାନେ ଆଉ କୌଣସି ସମସ୍ୟାରେ ପଡ଼ିବେନି ଏବଂ ତାଙ୍କର ଯେଉଁ ସମସ୍ୟା ଗୁଡ଼ା ମାନ ରହିଛି ମଧ୍ୟ ସେଗୁଡ଼ିକ ସମାଧାନ ହେଇପାରିବ। କାହିଁକିନା ଯିଏ ଡେଡିକେଟଲି ନେସନର ସେବା କରିଛନ୍ତି, ଯେଉଁମାନେ ନିଜ ଜୀବନର 25ରୁ 30 ବର୍ଷ ଲୋକମାନଙ୍କର ସେବା କରିଛନ୍ତି ସରକାରଙ୍କର ଅଧୀନରେ, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ଅବସର ପରେ 60 ବର୍ଷ ପରେ ଯେମିତି ତାଙ୍କୁ ସଠିକ୍ ଢଙ୍ଗରେ ପେନସନ୍ ମିଳିପାରିବ, ତାକୁ ନେଇ ଗୋଟେ ଚିଠି ଥିଲା ଏବଂ ଯାହାଦ୍ୱାରା କି ସେମାନଙ୍କ ସମସ୍ୟାର ସମାଧାନ ମଧ୍ୟ ଖୁବ୍ ଶୀଘ୍ର ହେଇଯିବ ବୋଲି ଆମେ ଆଶା କରୁଛୁ। ତ ଆଜିର ତ ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।